ଏବେ ଆମେ ନେକ୍ସଟ ଦେଖିବାକୁ ଯାଉଛେ କପ୍ କେକ୍। ମ୍ୟାମ୍, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ତାର ମଇଦା, ଚିନି, କୋକୋ ପାଉଡ଼ର ଆଉ ଚକୋ ଚିପ୍ସ, କ୍ଷୀର, ବଟର ଆଉ ଟିକେ ବେକିଂ ପାଉଡ଼ର।
ବେକିଂ ପାଉଡ଼ର, ଠିକ୍ ଅଛି ମ୍ୟାମ୍। ତାହେଲେ ଏଇଟା ଏମିତି ଯେଉଁ ଆମେ କଫି ମଗ୍ସ ନିଏ, ସେଇଥିରେ prepare ହେଇଯିବ।
ସେଇଥିରେ ହିଁ ଏଇଟା ପ୍ରିପେୟାର।
ଠିକ୍ ଅଛି ମ୍ୟାମ୍, ପ୍ରଥମେ କ'ଣ କରିବେ?
ଏଇଥିରେ ବାଉଲରେ 4 ଚାମଚ ଚିନି, ଯେଉଁ ଚାମଚର ମାପଟା ଗୋଟେ ରହିବ।
ଆଚ୍ଛା। ବେକିଂରେ ତ ମ୍ୟାମ୍ ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ପ୍ରପୋର୍ସନ୍ ଏପଟ ସେପଟ ହେଇଗଲେ ପୁରା କେକ୍ର ହିଁ ଟେକ୍ସଚର।
ଆଉ କୋକୋ ପାଉଡ଼ରଟା ଏଇଟା 1 ଫୁଲ୍ 1 ହାଫ୍। ପିଲାଙ୍କୁ ତ ଟିକେ ଚକୋ କେକ୍ଟା ବେଶୀ ପସନ୍ଦ ନା, ତେଣୁ ଏଇଟା ଟିକେ ହେଲେ।
ବେଶୀ ପସନ୍ଦ।
ତାପରେ ମଇଦା।
ମଇଦା କେତେ ସ୍ପୁନ୍?
ସେ 4 ଚାମଚ।
4 ଚାମଚ, ଯେତିକି ଆମେ ଚିନି ନେଇଥିଲୁ।
ହଁ, ତାପରେ
ମ୍ୟାମ୍, ଏଇଟା ତ ଆମେ ପୁରା ଗ୍ରାନ୍ୟୁଲର ଚିନିଟା ନେଉଛେ, ତାକୁ ପାଉଡର କରିକି ବି ନେଇପାରିବା?
ପାଉଡ଼ର କରି ନେଇପାରିବା, କିନ୍ତୁ ଏଇଥିରେ ହେଇଯାଉଛି ପୁରା।
ମେଲ୍ଟ ହେଇଯାଉଛି।
ମେଲ୍ଟ ହେଇଯାଉଛି।
ଆଚ୍ଛା, ନେକ୍ସଟ କ'ଣ?
ତାପରେ ବଟରଟା।
ବଟରଟା ମ୍ୟାମ୍ ମେଲ୍ଟ କରିଦେଇଛନ୍ତି?
ହଁ, ମେଲ୍ଟ କରିଦେଇଛି। 10 ଗ୍ରାମ ବଟର ପଡ଼ିବ। ଆଉ ଟିକେ baking powder. Baking powder half spoon.
ଏଥିରେ ମ୍ୟାମ୍ ବେକିଂ ସୋଡ଼ାର କିଛି ଆବଶ୍ୟକତା ନାହିଁ, ଖାଲି
ନାଇଁ, ବେକିଂ ପାଉଡ଼ରଟା ହେଲେ ଭଲ। ବେକିଂ ସୋଡ଼ାଟା ଟିକେ ସ୍ମେଲଟା ଅଲଗା କରିଦିଏ। ଆଉ କ୍ଷୀର ମୋତେ ଏଥିରେ 4 ଚାମଚ କ୍ଷୀର ଦେବା କଥା, କିନ୍ତୁ 4 ଚାମଚ ତାର ବ୍ୟାଟରଟା ଠିକ୍ ଆସୁନି, ସେଥିପାଇଁ ଟିକେ କ୍ଷୀର ବ୍ୟାଟରଟା ପାଇଁ ଦେଖିକି ପକାଇବାର ଅଛି। ହାଫ୍ କପ୍ କ୍ଷୀର ହେଇଗଲେ ଏତିକି ଇନଗ୍ରିଡ଼ିଏଣ୍ଟସ୍ ପାଇଁ ବ୍ୟାଟରଟା ଠିକ୍ ଆସିଯାଉଛି।
ମ୍ୟାମ୍, ଏଇଟା ଆମେ କେମିତି ପ୍ରିପେୟାର କରିବା? ଓଭେନରେ କରିବା?
ମାଇକ୍ରୋ ଓଭେନରେ 2 ମିନିଟ୍।
ଆଚ୍ଛା ମ୍ୟାମ୍, ଟେମ୍ପରେଚର କେମିତି?
ଟିକେ ଚକୋ ଚିପ୍ସଟା ନର୍ମାଲ ଟେମ୍ପରେଚର ଆମର। ତ ବ୍ୟାଟରଟା ହେଇଗଲା। ଏବେ କପ୍ ଦୁଇଟାରେ ଟିକେ ବଟର ଗ୍ରୀସ୍ କରିଦେବା।
ଗ୍ରୀସ୍ କରିଦେବା।
ହେଲେ କ'ଣ ହେବ, ଆଉ ସାଇଡ଼୍ରେ ଲାଗିବନି। ଏଇଟା ତ କଢ଼ା ହୁଏନି, କପ୍ରେ ସ୍ପୁନରେ ଖାଇବା କଥା। ତଥାପି ବି ଭଲ କି ସୁନ୍ଦର ସେ ବାହାରିଯିବ। ଆଉ ବର୍ତ୍ତମାନ ଆମର ବ୍ୟାଟରଟା ହେଇଗଲା। ଏ କପ୍ ଦୁଇଟାରେ ମୁଁ ହାଫ୍ ହାଫ୍ କରିଦେବି।
ଏମିତି କଫି ମଗ୍ ନେଲେ ମ୍ୟାମ୍ କେତେ ପର୍ଯ୍ୟନ୍ତ ତାକୁ ଫୁଲ୍ କରିବା?
ହାଫ୍ କଲେ ସେଇଟା ଫୁଲିବ ତ, ହଁ, ପୁରା ଫୁଲ୍ ହେଇଗଲେ ଓଭରଫ୍ଲୋ ହେଇଯିବ। ସେଥିପାଇଁ ହାଫ୍ କପ୍ କଲେ ସେଇଟା।
ମ୍ୟାମ୍, ସେମ୍ ପ୍ରୋସିଜରରେ ଆମେ ଏଇଟା ଚକୋ କରୁଛେ କପ୍ କେକ୍, ସେମ୍ ପ୍ରୋସିଜର ଆମେ ଡ୍ରାଇ ଫ୍ରୁଟ୍ସ କି ଫ୍ରୁଟ୍ସ ୟୁଜ୍
ହଁ, ଡ୍ରାଇ ଫ୍ରୁଟ୍ସ ବି, ଯେ ଚକୋ ଚିପ୍ସ ପକାଉଛନ୍ତି ଆପଣ ତ ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ। ତାପରେ ଇଏ ବି କେକ୍ ହେଲା ପରେ ଆପଣ ତାକୁ ଆଇସ୍କ୍ରିମ୍ ଉପରେ ଟିକେ ପକାଇକି ବି ଆପଣ ଏଇଟା ଖାଇପାରିବେ। ଏବେ ପ୍ରିପେୟାର ହେଇଗଲା। ଏଇ କପ୍ ଦୁଇଟାକୁ ମୁଁ ବର୍ତ୍ତମାନ ମାଇକ୍ରୋ ଓଭେନରେ 2 ମିନିଟ୍ ପାଇଁ ବସେଇବି।
2 ମିନିଟ୍ ପାଇଁ।
ମାଇକ୍ରୋ ଓଭେନଟା ଯେହେତୁ ଭିତରେ ଅଛି, ମୁଁ ସେଇଠି ବସେଇବି।
ମ୍ୟାଡ଼ାମ୍, ଏଇଟା ବସେଇଲା ପୂର୍ବରୁ ଏମିତି କିଛି ଦରକାର କି ପ୍ରି ହିଟ୍ କରିବାକୁ ପଡ଼ିବ?
ନାଇଁ, ପ୍ରି ହିଟ୍ ଦରକାର ନାହିଁ, ଖାଲି ନର୍ମାଲ ହିଟ୍ରେ ଆପଣଙ୍କର 2 ମିନିଟ୍ ହେଇଗଲେ ହେଇଯିବ।
ଆଜ୍ଞା।
ଏବେ ଆମର କପ୍ କେକ୍ ରେଡ଼ି ହେଇଗଲା। ଆପଣ ଏଟାକୁ ଟେଷ୍ଟ କରିବେ। ଏ ତ ସ୍ପୁନରେ କାଢ଼ିକି ଖାଇବା କଥା।
ଆଜ୍ଞା ମ୍ୟାମ୍।
ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ମ୍ୟାମ୍, ବେକିଂର ବାସ୍ନା ହିଁ ଏତେ ଆପେଟାଇଜିଂ ଥାଏ କି ବେକ୍ ହେଉଥିବ ଆଉ ବହୁତ ଇରେଜିଷ୍ଟେବଲ୍ ଲାଗେ କି କେବେ ବେକ୍ ସରିବ। ତ ମୋର ଫିଲିଂ ସେମିତି ହିଁ ଥିଲା ଆପଣ ଯେତେବେଳେ ମାଇକ୍ରୋୱେଭ୍ କରୁଥିଲେ। ବହୁତ ବଢ଼ିଆ ଦିଶୁଛି ଆଉ ସ୍ପୁନ୍ ଡିଗ୍ କଲା ବେଳୁ ହିଁ ଲାଗୁଛି ବହୁତ ବେଶୀ ସଫ୍ଟ ଅଛି। ଆପଣମାନେ ଦେଖିପାରୁଥିବେ ଟେକ୍ସଚର୍। ବହୁତ ଗରମ ଅଛି, ବଟ୍ ମୁଁ ଏଇଟା ଟ୍ରାଏ କରି କହୁଛି କେମିତି ଲାଗୁଛି। ବହୁତ ମଏଷ୍ଟ ଅଛି ମ୍ୟାମ୍, ପୁରା ମଏଶ୍ଚର ଯେତିକି ରହିବା କଥା ସେତିକି, ବିଲକୁଲ ଡ୍ରାଏ ହେଇନି। ୟୁଜୁଆଲି ପ୍ରପୋର୍ସନ୍ ଟିକେ ଏପଟ ସେପଟ ହେଇଗଲେ ବି ଆମର ପୁରା ଡ୍ରାଏ ହେଇଯାଇଥିବ, ନହେଲେ ଭାଙ୍ଗିଯାଏ କି କ'ଣ, ବଟ୍ ପରଫେକ୍ଟ ଅଛି ୟାର ଟେକ୍ସଚର୍। ମୋତେ ତ ବହୁତ ପସନ୍ଦ ଆସିଲା। ଆମେ ଏଥିରେ ମ୍ୟାମ୍ ଚକୋଲେଟ୍ ଫ୍ଲେଭରିଂ ଦେଇଛେ। ଯେମିତି ମ୍ୟାମ୍ କହିଲେ, ଆପଣମାନେ ଏଥିରେ ଫ୍ରୁଟ୍ସ କି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ବହୁତ ଇଜି ଆଉ କନଭିନିଏଣ୍ଟ ଆଉ କ୍ୱିକ୍ ରେସିପି। ସବୁ ଜିନିଷ ଆପଣଙ୍କୁ ବ୍ୟାଟର ମିକ୍ସ କରିକି ମଗ୍ରେ ପୋର୍ କରିକି 2 ମିନିଟ୍।
ଆଜିକାଲି ପିଲାଙ୍କୁ ତ ସବୁ ଇମିଡ଼ିଏଟ୍ ଜିନିଷ ଦରକାର ନା।
ଦରକାର।
ତେଣୁ ସେମାନଙ୍କର ପାଇଁ ଏଇଟା ପସନ୍ଦ ପୁରା ଆଉ।
ଆଉ ଆପଣଙ୍କୁ ବହୁତ ବହୁତ କମ୍ ଟାଇମ୍ରେ ଗୋଟେ କେକ୍ ହେଇଯାଉଛି। ଆମକୁ ପୂର୍ବରୁ ପ୍ରି କନସିଭ୍ ନୋସନ୍ସ ଥାଏ କି କେକ୍ କରିବାକୁ ଅଧଘଣ୍ଟା, 40 ମିନିଟ୍ ଏମିତି ଲାଗିବ, ବଟ୍ ଏଇଟା ପୁରା କଟ୍ ସର୍ଟ ରେସିପି। ତ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ତ ମୋର କପ୍ କେକ୍ ଏନ୍ଜୟ କରୁଛି ଆଣ୍ଡ I Hope ଆପଣମାନେ ସମସ୍ତେ ଏମିତି ପ୍ରିପେୟାର କରିବେ ଆଉ ଏନ୍ଜୟ କରିବେ। Thank you so much, ma'am. ଆପଣ ଦୁଇଟା ବହୁତ ହି ଅନୟୁଜୁଆଲ୍ ରେସିପିଜ୍ ଆଉ ବହୁତ ଡିଫରେଣ୍ଟ ରେସିପି ଚୁଜ୍ କଲେ ଆଜି। ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଆମର କ୍ଷୀର ଗଇଠା ପିଠା ଥିଲା ଆଉ ଗୋଟେ କପ୍ କେକ୍ ଥିଲା, ସମସ୍ତଙ୍କର favourite. Thank you so much from the entire team of News 7.
ନମସ୍କାର।
ଆଜି ତ ଆମେ ମ୍ୟାମ୍ଙ୍କଠୁ ଶିଖିବାକୁ ପାଇଲୁ ଦୁଇଟା ବହୁତ ହି ଅନକନଭେନସନାଲ୍ ଡେଜର୍ଟ ରେସିପିଜ୍ ଆଉ ମୋର ଟେଷ୍ଟ ବଡ୍ସ ତ ବିଲକୁଲ ରିଚାର୍ଜ ହେଇଗଲା। ଆପଣମାନେ ବି ଟ୍ରାଏ କରନ୍ତୁ ଏମିତିଆ କିଛି ସବୁ ରେସିପିଜ୍, ଯେଉଁଟାକି ଆମେ ଆମ ଏପିସୋଡ଼୍ସରେ ଇନକର୍ପୋରେଟ୍ କରିବାକୁ ସବୁବେଳେ ଟ୍ରାଏ କରିଥାଉ। ନେକ୍ସଟ ଏପିସୋଡ଼୍ସରେ ମୁଁ ନେଇ ଆସିବି ଆହୁରି କିଛିଟା unconventional, healthy, at the same time nutrition packed recipes. Till then, keep cooking, stay fit. See you next time. Bye.